ଜମ୍ମୁ ଓ କାଶ୍ମୀର ସବ୍-ଇନ୍‌ସ୍ପେକ୍ଟର ନିଯୁକ୍ତି ମାମଲାରେ ଚାଲିଥିବା ତଦନ୍ତ ଘଟଣାରେ ଆଜି ସିବିଆଇ ଉତ୍ତରପ୍ରଦେଶର ଗାଜିଆବାଦ, ଜମ୍ମୁ, ଶ୍ରୀନଗର, ହରିୟାଣା, ଗୁଜରାଟ, ଦିଲ୍ଲୀ ଓ କର୍ଣ୍ଣାଟକ ସମେତ ପ୍ରାୟ 33ଟି ସ୍ଥାନରେ ଚଢ଼ଉ କରିଛି। ଚଢ଼ଉ ଚାଲିଥିବା ସ୍ଥାନଗୁଡ଼ିକ ମଧ୍ୟରେ ରହିଛି ଜମ୍ମୁ ଆଣ୍ଡ କଶ୍ମୀର ସର୍ଭିସେସ୍ ସିଲେକ୍ସନ ବୋର୍ଡର ପରୀକ୍ଷା କଣ୍ଟ୍ରୋଲର ଚେୟାରମ୍ୟାନଙ୍କ ଘର। ଏହାଛଡ଼ା ଜଣେ ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ୍ ଅଫ୍ ପୋଲିସ୍ ସିଆର୍‌ପିଏଫ୍ ସମେତ ଜମ୍ମୁ ଓ କଶ୍ମୀରର କେତେକ ପୁଲିସ ଅଧିକାରୀଙ୍କ ଘରେ ମଧ୍ୟ ଚଢ଼ଉ ଚାଲିଛି। ସବ୍-ଇନ୍‌ସ୍ପେକ୍ଟର ନିଯୁକ୍ତି ମାମଲାରେ ହୋଇଥିବା ଦୁର୍ନୀତିରେ ଜେକେଏସ୍ଏସ୍‌ବିର ପୂର୍ବତନ ଅଧ୍ୟକ୍ଷ ଖଲିଦ୍ ଜେହାଙ୍ଗୀର୍ ଏବଂ ଜେକେଏସ୍ଏସ୍‌ବିର କଣ୍ଟ୍ରୋଲର୍ ଅଫ୍ ଏକ୍ଜାମିନେସନ୍ ଅଶୋକ କୁମାରଙ୍କ ଉପରେ ସିବିଆଇର ସନ୍ଦେହ ରହିଛି। ଜୁଲାଇ ମାସରେ ସର୍ବସାଧାରଣଙ୍କ ପ୍ରତିବାଦ ଯୋଗୁଁ ଜମ୍ମୁ ଓ କାଶ୍ମୀରରେ ଉପରାଜ୍ୟପାଳ ମନୋଜ ସିହ୍ନା ସବ୍-ଇନ୍‌ସ୍ପେକ୍ଟର ନିଯୁକ୍ତି ଅଭିଯାନ ବାତିଲ କରି ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଏହାପରେ 3 ଜଣିଆ ସଦସ୍ୟ କମିଟି ଏହି ମାମଲା ଉପରେ ରିପୋର୍ଟ ଦେଇଥିଲା। ଏଫ୍ଆଇଆର୍ ରେଜିଷ୍ଟ୍ରି କରି ଅଗଷ୍ଟ 5 ତାରିଖ ଦିନ ଦେଇଥିବା ବିବୃତିରେ ସିବିଆଇ ଉଲ୍ଲେଖ କରିଥିଲା, ଜମ୍ମୁ ଓ କାଶ୍ମୀର ପୋଲିସ ସବ୍-ଇନ୍‌ସ୍ପେକ୍ଟର ପଦବୀ ନିମନ୍ତେ ଜେକେଏସ୍ଏସ୍‌ବି ଦ୍ୱାରା କରାଯାଇଥିବା ଲିଖିତ ପରୀକ୍ଷାରେ ଦୁର୍ନୀତି ହୋଇଛି ବୋଲି ଉଠିଥିବା ଅଭିଯୋଗ ପାଇଁ ସିବିଆଇ 33 ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରିଛି। ଏହାର ତଦନ୍ତ ପାଇଁ ଜମ୍ମୁ ଓ କଶ୍ମୀର ପ୍ରଶାସନ ସିବିଆଇକୁ ଅନୁରୋଧ କରିଥିଲା। ଏହି ମାମଲାରେ ଗତ ମାସରେ ମଧ୍ୟ ଜମ୍ମୁରେ ପ୍ରାୟ 25ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।